ତାଙ୍କ ସହିତ ଟିକେ ବାର୍ତ୍ତାଳାପ କରିବା। ଜୟ ଜଗନ୍ନାଥ ସାର୍। ଆଜି ଆପଣ ତ ପ୍ରଯୋଜନା କ୍ଷେତ୍ରରେ ନିଶ୍ଚିତ ମନୋନିବେଶ କରିଛନ୍ତି, କିନ୍ତୁ ଆଜି ସମ୍ପୂର୍ଣ୍ଣ ମନ ଟିକେ ମହାପ୍ରଭୁଙ୍କୁ ଦେଇ ଦେଇଛନ୍ତି। ଏ ଅନୁଭବରେ କ'ଣ କହିବେ?
ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, କ'ଣ କହିବି ତାଙ୍କ ବିଷୟରେ? କିଛି କହି ହୁଏନି, ସହି ହୁଏନି। କାରଣ ସମସ୍ତେ କୁହନ୍ତି ତାଙ୍କର ହାତ ନାହିଁ, ମୁଁ କହିବି ତାଙ୍କର ହାତ ଅଛି। କାହିଁକି ସେ ଜଗତକୁ ଧରିଛନ୍ତି। ଆମେ ଜଣେ ଯେତେବେଳେ ଜଗତକୁ ଆଲିଙ୍ଗନ କରେ, ହାତଟା ପଛପଟକୁ ଯାଏ, ଦେଖିବାକୁ ସୁଯୋଗ ମିଳେ। ସେଇଥିପାଇଁ ସେ ଜଗତନାଥ ଜଗତକୁ ଯେହେତୁ ହାତରେ ବନ୍ଧନ କରି ରଖିଛନ୍ତି, ତେଣୁ ତାଙ୍କର ହାତ ସ୍ପର୍ଶରେ ସମସ୍ତେ ରଖୁଛନ୍ତି। ଆଜି ଆମେ ଆସିଛୁ, ତାଙ୍କର ସମର୍ପଣ ହେଲୁ ତାଙ୍କ ନିକଟରେ, ଆମର ପାସ୍ ତାଙ୍କୁ ଦେଲୁ। ଆମର ଜୁନ୍ 12ରେ ସିନେମା ରିଲିଜ୍ ହେଉଛି ଶିକାର, ସେ ସିନେମା ଦେଖିବା ପାଇଁ ଭଗବାନଙ୍କ ନିକଟରେ ପାସ୍ ଦେଇକି ଅନୁରୋଧ କଲୁ, ଆପଣ ଆସନ୍ତୁ, ଆମ ସିନେମାଟିକୁ ଦେଖନ୍ତୁ।
ପ୍ରଯୋଜକ ହିସାବରେ ଆପଣଙ୍କର ଏ ଭାବନା ରହିଛି, ଆପଣଙ୍କର ପ୍ରଥମ ଦର୍ଶକ ହେବେ ମହାପ୍ରଭୁ ଜଗନ୍ନାଥ।
ପ୍ରଥମ ଦର୍ଶକ ହେବେ ମହାପ୍ରଭୁ ଜଗନ୍ନାଥ। ଆମେ ଲିଙ୍ଗରାଜ ଯାଇଥିଲୁ, ଶିବ ମନ୍ଦିରକୁ ଯାଇଥିଲୁ, ତାଙ୍କୁ ବି ଭଗବାନ ଶିବଙ୍କୁ ବି ଡାକିଛୁ, ମହାପ୍ରଭୁ ଜଗନ୍ନାଥଙ୍କୁ ବି ଡାକୁଛୁ। ସେମାନେ ଆସିକି ଦର୍ଶକ ହେଇ ଦେଖିଲା ପରେ ସିନେମାଟି ଆମେ ତାପରେ ଦର୍ଶକଙ୍କୁ ଆମେ ଦେଖେଇବୁ। ଆମେ ସେଇଥିପାଇଁ ତାଙ୍କ ପାଖକୁ ଆମେ ଆସିଛୁ।
ଆପଣଙ୍କର ଏଣ୍ଟାୟାର ଟିମ୍ ଆଜି ମହାମିଳନ ପ୍ରଭୁଙ୍କର ସିଂହଦ୍ୱାରରେ ସେ ଆଶିଷ ଭିକ୍ଷା କରିବା ପାଇଁ, କିନ୍ତୁ ପ୍ରଚ୍ଛଦ ପଟରେ ଆପଣ ଯାହାଙ୍କ ଯେଉଁ କଥା କହୁଥିଲେ, ସୀତାରାମ ସାର୍ଙ୍କ କଥା କ'ଣ କହିବେ?
ସୀତାରାମ ସାର୍, ସିଦ୍ଧାର୍ଥ ଟିଭି, ତାଙ୍କ ସହିତ ଆଜି ନୁହେଁ, 2010 ମସିହାରୁ ମୁଁ ଜଡ଼ିତ। ମୁନ୍ ଟିଭି ଆଉ ସିଦ୍ଧାର୍ଥ ଟିଭି ଏକ ପ୍ରକାର ମାନେ ଶରୀର ଦୁଇଟା, ଆତ୍ମା ଗୋଟିଏ କହିଲେ ଅତ୍ୟୁକ୍ତି ହେବନି। ସାର୍ଙ୍କର ଦିଗ୍ଦର୍ଶିତା, ସାର୍ଙ୍କ ସହିତ ଆମର ସବୁ କ୍ଷେତ୍ରରେ ଜଡ଼ିତ। ଆଉ ଏ ସିନେମାଟି ବି ଯେଉଁ କରିଛୁ, ସାର୍ଙ୍କର ପ୍ରଚ୍ଛଦ ପଟେ ରହି ଆପଣଙ୍କର କାହାଣୀଠୁ ଆରମ୍ଭ କରିକି ଷ୍ଟାରକାଷ୍ଟ ପର୍ଯ୍ୟନ୍ତ ସବୁକିଛି ସେ ହିଁ କରିଛନ୍ତି, ସୀତାରାମ ସୀତା ସାର୍ କରିଛନ୍ତି। ତାଙ୍କର ପ୍ରେରଣାରେ ଏ ସିନେମାଟି ତିଆରି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏଥିପାଇଁ, ଏ ମହାମିଳନ ଅବସରରେ ଆମ ଜୟ ଜଗନ୍ନାଥ ଟିଭି ପରିସରକୁ ଆସି ଗୋଟିଏ ଭଲ ନିଆରା ଅନୁଭବର କଥା ଆପଣ କହିଛନ୍ତି, ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ କହିଛନ୍ତି। ପ୍ରକୃତରେ ଭଲ ପାଇବା ହୃଦୟଟିଏ ମିଳିଗଲେ ଭଲର କାର୍ଯ୍ୟ ଆପେ ଆପେ ଭଲ ହେଇଯାଏ।
ଜୟ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ପ୍ରଯୋଜକ ସାର୍ଙ୍କ ସହିତ ଜାଣିବା ପରେ ଆମେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ସ୍ୱାଗତ କରିବା। ନିର୍ଦ୍ଦେଶକ ସାହେବଙ୍କୁ କ'ଣ କହିବେ? ଆପଣଙ୍କର ମୁଣ୍ଡ ଉପରେ ସବୁ ଭାର, କିନ୍ତୁ ଆପଣ ସବୁ ଭାରକୁ ମହାପ୍ରଭୁଙ୍କୁ ଦେଇ ଦେଇ ବର୍ତ୍ତମାନ ଗଲେ। ଆଜିର ଦର୍ଶନକୁ ନେଇ ପୁଣି ଆପଣଙ୍କର ପରିକଳ୍ପନାର ଭାବକୁ ନେଇ କ'ଣ କହିବେ?
ଜୟ ଜଗନ୍ନାଥ। ଚଳଚ୍ଚିତ୍ରର ନିର୍ଦ୍ଦେଶକ ମୁଁ ସତ, କିନ୍ତୁ ପ୍ରକୃତ ନିର୍ଦ୍ଦେଶକ ହେଉଛନ୍ତି ଭିତରେ କାଳିଆ ଠାକୁର ବସିଛନ୍ତି, ତାଙ୍କରି ନିର୍ଦ୍ଦେଶନାରେ ସବୁକିଛି ହେଇଥାଏ, ଏ ସିନେମା ମଧ୍ୟ ହେଇଥାଏ, ଆମେ ନିମିତ୍ତ ମାତ୍ର। ତ ଆଜି ସେଇ କାଳିଆ ଠାକୁରଙ୍କ ପାଖରେ ମୁଁ ଏବଂ ମୋ ଟିମ୍ ସମସ୍ତେ ସେଇ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲୁ କି କେମିତି ଦର୍ଶକମାନଙ୍କ ଭଲ ପାଇବା ମିଳିବ ଏ ସିନେମା ପ୍ରତି, ଏବଂ ଜଗନ୍ନାଥଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ ଦେଇଛୁ କି ପ୍ରଥମ ଦର୍ଶକ ହିସାବରେ ପ୍ରଭୁ ସିନେମା ଦେଖିବାକୁ ଆସିବେ ଆମମାନଙ୍କ ସହିତ।
ପ୍ରକୃତରେ ଆପଣ ତ ସମର୍ପିତ ହେଇଗଲେ। ନିର୍ଦ୍ଦେଶକ ମୁଁ ନୁହେଁ, ମହାପ୍ରଭୁ ନିର୍ଦ୍ଦେଶକ। ସାରା ସଂସାରକୁ ନିର୍ଦ୍ଦେଶନା ଯିଏ ଦିଅନ୍ତି, ନିୟନ୍ତ୍ରଣ କରନ୍ତି, ସିଏ ତାହା ହିଁ ସତ୍ୟ। କିନ୍ତୁ ଏଠି ଯେତେବେଳେ ତାଙ୍କ ଦ୍ୱାରସ୍ଥ ହେଇଛନ୍ତି, ଭକ୍ତମାନେ ଆଜି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖୁଛନ୍ତି, ମନରେ ପ୍ରଶ୍ନ ଆସିବ, ନିର୍ଦ୍ଦେଶକଙ୍କ ନାଁ ଟିକେ ଆମେ ନିଶ୍ଚିତ ଆମେ ଭକ୍ତମାନଙ୍କୁ ଟିକେ।
ମୋ ନାଁ ମୃତ୍ୟୁଞ୍ଜୟ ସାହୁ, ଚଳଚ୍ଚିତ୍ର ନିର୍ଦ୍ଦେଶକ। ଏ ଶିକାର ସିନେମାର ନିର୍ଦ୍ଦେଶକ ହେଉଛି ମୁଁ।
ଦର୍ଶନ ପରେ ମନର ଗୋଟେ ଶକ୍ତି ଆସିଛି ଯେ ଆପଣ ଆଗକୁ ବଢ଼ିବେ।
ନିଶ୍ଚିତ ରୂପେ ଯେଉଁ ଏକ୍ସପେକ୍ଟେସନ୍ ଥିଲା ତାହା ଦ୍ୱିଗୁଣା ହେବା ସ୍ୱାଭାବିକ। ଠାକୁରଙ୍କ ଦର୍ଶନ ପରେ ମୁଁ ନୁହେଁ, ସମସ୍ତେ ଆମେ, ଖାଲି ଆମେ ଶିକାର ଟିମ୍ ନୁହେଁ, ଯିଏ ଯେତେ ଦର୍ଶକ ଯେଉଁ ଯେଉଁ କଥା ତାଙ୍କର ମନୋଭାବ ନେଇ ଆସି ଠାକୁରଙ୍କ ପାଖେ ପ୍ରକାଶ କରିଥାନ୍ତି, ଏଠୁ ବାହାରିଲା ପରେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ତାଙ୍କ ମନ ଭିତରେ ଆସେ। ମୋର ମଧ୍ୟ ସେୟା ଆସିଛି, ଆସିବା ସ୍ୱାଭାବିକ ମଧ୍ୟ।
ଯେତେବେଳେ ସମସ୍ତଙ୍କୁ ଏକାଠି ଆପଣ ପାଇଛନ୍ତି, ତା ଭିତରେ ଆଉ ଜଣକୁ ନ ପାଇ ମଧ୍ୟ ତାଙ୍କୁ ଅନୁଭବ କରୁଛନ୍ତି ସୀତାରାମ ସାର୍ଙ୍କୁ ଏବଂ ସିଦ୍ଧାର୍ଥ ପ୍ରଡକ୍ସନ ସମସ୍ତ, କ'ଣ କହିବେ?
ନ ପାଇ କହିଲେ ଯେଉଁ ସେଇଟା ନୁହେଁ, ସାର୍ ସବୁବେଳେ ଆମ ପଛରେ ଅଛନ୍ତି। ଡେ ଫାଷ୍ଟରୁ ଆଜି ପର୍ଯ୍ୟନ୍ତ, ସିନେମା ରିଲିଜ୍ ପର୍ଯ୍ୟନ୍ତ। ତ ତାଙ୍କର ଏବଂ ନମିତା ମ୍ୟାଡ଼ାମଙ୍କର ଆଶୀର୍ବାଦରେ ହିଁ ସିନେମା ହେଇଛି। ତ ଏଇଟା ମୋର ତାଙ୍କ ମାନେ ଏ ସିନେମା, ଏଇ ସିନେମା ଖାଲି ନୁହେଁ, ଆଗରୁ ଅନେକ ସିନେମା ମଧ୍ୟ ମୋତେ ସୁଯୋଗ ଦେଇଛନ୍ତି ସୀତାରାମ ସାର୍ ତାଙ୍କର ପ୍ରଡକ୍ସନରେ। ତ ମୁଁ ଆଗରୁ ଅନେକ ଚଳଚ୍ଚିତ୍ର ସିଦ୍ଧାର୍ଥ ଟିଭି ପାଇଁ କରିଛି। ଇଏ ଶିକାର ହେଉଛି ଆଉ ଗୋଟେ ପାହାଚ।
ଆଜିର ଅନୁପସ୍ଥିତି ଆପଣ ଅନୁଭବ କରିନାହାନ୍ତି, ନମିତା ମ୍ୟାଡ଼ାମ କୁହନ୍ତୁ, ସୀତାରାମ ସାର୍ କୁହନ୍ତୁ, ମୁଁ ସେଇଥିପାଇଁ କହିଲି।
ପ୍ରଯୋଜକ ସାର୍ କହିଲେ ତାଙ୍କର ପ୍ରେରଣା ଏଣ୍ଟାୟାର ଷ୍ଟାର କାଷ୍ଟଠୁ ଆରମ୍ଭ କରି କିଏ କ'ଣ କରିବ, ସୀତାରାମ ସାର୍ଙ୍କର ପ୍ରଚ୍ଛଦ ପଟରେ ହାତ ଅଛି। ତେଣୁ ଆପଣ ସେଇ କଥାଟି କହିଲେ, ତାଙ୍କୁ ଛାଡ଼ି ଆମେ କିଛି କରିପାରିବୁନି।
ଆଜ୍ଞା, ଯେ ମାନେ ପ୍ରତ୍ୟେକ ଦିନରେ କାଲି ବି ସାର୍ଙ୍କ ପାଖରେ, ଆମ ପାଖରେ ସିଦ୍ଧାର୍ଥ ଅଗ୍ରୱାଲ ଥିଲେ। କାଲି ଆମର ପ୍ରେସ୍ ମିଟ୍ ଥିଲା, ସେଠି ସିଦ୍ଧାର୍ଥ ଅଗ୍ରୱାଲ ପ୍ରେଜେଣ୍ଟ ଥିଲେ। ତ ପ୍ରତ୍ୟେକ ଦିନ ଆମକୁ ସେ ଗାଇଡ଼ କରନ୍ତି। ପ୍ରତ୍ୟେକ ଯେଉଁ କାମ ଆମେ ଆଗକୁ ଡେ ବାଇ ଡେ, ଯେମିତି ଆମର ଏବେ ସୁଟିଂରୁ ନେଇ ରିଲିଜ୍ ପର୍ଯ୍ୟନ୍ତ ଆମେ ଆସିଲୁଣି, ତ ପ୍ରତ୍ୟେକ ଦିନର ଘଟଣାକୁ ସେ ଆମ ତଦାରଖ କରନ୍ତି ଏବଂ ଗାଇଡ଼ କରନ୍ତି, କ'ଣ କଲେ ଭଲ ହେବ, କ'ଣ କଲେ ଭଲ ହେବନି, ସବୁ ଜିନିଷରେ ସେ ପଛରେ ଥାଆନ୍ତି। ଆଜି ମଧ୍ୟ ଏଠିକି ଆସିବାର ଘଟଣା ମଧ୍ୟ ତାଙ୍କରି ନିର୍ଦ୍ଦେଶରେ ଅଛି।
ନିଶ୍ଚିତ ଭାବରେ ସେ କହିଥିଲେ ଯେ ସମସ୍ତ କଳାକାର ଏଣ୍ଟାୟାର ଟିମ୍ ଯାଉଛନ୍ତି। ହଉ, ଆପଣ ସଫଳତାର ଭିକ୍ଷା ମହାପ୍ରଭୁଙ୍କୁ କରିଛନ୍ତି। ମହାପ୍ରଭୁ ତ କାହାକୁ ଖାଲି ହାତରେ ଫେରେଇ ନଥାନ୍ତି। ନିଶ୍ଚିତ ଭାବରେ ସଫଳତାରେ ପହଞ୍ଚିବେ। ଏ ଚଳଚ୍ଚିତ୍ରକୁ ନେଇ ଯାହା ସ୍ୱପ୍ନ ଦେଖିଛନ୍ତି, ତାହା ହିଁ ଆପଣଙ୍କୁ ମହାପ୍ରଭୁ ପୂରଣ କରନ୍ତୁ, ଏଇ ପ୍ରାର୍ଥନା ପ୍ରଭୁଙ୍କୁ କରିବୁ। ଆସନ୍ତୁ, ନିଶ୍ଚିତ ଏଣ୍ଟାୟାର ପରିବାର ନେଇକି ଗୋଟିଏ ଚଳଚ୍ଚିତ୍ର ହେଇଥାଏ। ଆପଣଙ୍କ ପରିଚୟ ଟିକେ।
ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ପଣ୍ଡା, ଶିକାର ସିନେମାର କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖକ।
ମୁଖ୍ୟ ଦାୟିତ୍ୱ କାହାଣୀ ଏବଂ ଚିତ୍ରନାଟ୍ୟ ସଂଳାପ ଲେଖିବା, ସେ ପ୍ରଭୁଙ୍କ ପ୍ରଦତ୍ତ ଶବ୍ଦ ଆସେ ସେଇ ଶବ୍ଦ ବ୍ରହ୍ମଙ୍କ ଠାରୁ। କ'ଣ କେମିତି ଆପଣଙ୍କ ଦର୍ଶନର ଆଜି ଅନୁଭବ କ'ଣ କେମିତି କଲେ? କିଛି ନୂଆ ଶବ୍ଦ ପ୍ରେରଣା ପାଇଲେ ଯେ ଆରେ ଲେଖ ବୋଲି ମହାପ୍ରଭୁଙ୍କ ଆଦେଶ ପାଇଲେ? ଆପଣଙ୍କ ଅନୁଭବରେ ଆଜିର ଦିନଟି କ'ଣ?
ଜୟଦେବ ବି ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଗୀତ ଗୋବିନ୍ଦ ଲେଖି ନାହାନ୍ତି। ତେଣୁ ସବୁକିଛି ତାଙ୍କରି ପାଖରେ ସମର୍ପଣ କରିଦେଲା ପରେ ହିଁ କଲମ ଚାଲେ। ତାଙ୍କ ପାଖରେ ସମର୍ପଣ ବିନା ଆମ ଭାବନା, ଆମ ଚିନ୍ତା, ଆମ କଳ୍ପନା ସବୁକିଛି ବୃଥା। ତେଣୁ ପ୍ରଥମ ଦିନରୁ ହିଁ ଯେତେବେଳେ ଆମେ କାଗଜ ଉପରେ କଲମ ଥଉ, ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦେଉ ଯେ ପ୍ରଭୁ, ଯାହା କିଛି ହେବ ସବୁ ଆପଣଙ୍କ ଆଶୀର୍ବାଦ, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ଯାହା ବି କିଛି କରିଛନ୍ତି, ଯାହା ବି ହେଇଛି, ସବୁକିଛି ତାଙ୍କରି ଆଶୀର୍ବାଦ ହେଇଛି। ଆମେ ତ କେବଳ ସାଧାରଣ, କେବଳ ତାଙ୍କ କୃପାରେ, ମାନେ କହନ୍ତିନି, ତାଙ୍କ ଚରଣ ତଳେ କେବଳ ଠିଆ ହେଇ ନିଜକୁ ଭାଗ୍ୟବାନ ମଣିବା କଥା।
ପ୍ରକୃତରେ କୃପାକୁ ଏବଂ ତାଙ୍କର ଚରଣାରବିନ୍ଦ ତଳେ ଯିଏ ଆଶ୍ରା କରିଥାଏ, ଆଶା ରଖିଥାଏ, ସେ ନିରାଶା କେବେ ହେଇନଥାଏ। ଆପଣ ଏ ଅନୁଭବ ପାଇଛନ୍ତି ନିଶ୍ଚିତ ଭାବରେ। ଏ ଚଳଚ୍ଚିତ୍ର ପ୍ରଡକ୍ସନକୁ ନେଇ ଯେତେବେଳେ ଆପଣ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚିତ ସଂଳାପଠୁ ଆରମ୍ଭ କରି ଚିତ୍ରନାଟ୍ୟ ପର୍ଯ୍ୟନ୍ତ, କାହାଣୀ ପର୍ଯ୍ୟନ୍ତ ହୃଦୟକୁ ସମସ୍ତଙ୍କର କିଣି ନେବ। ଏ ସାହସଟି, ଏ ଭାଷାଟି ଆପଣ ଜଗନ୍ନାଥଙ୍କଠୁ ପାଇଲେ।
ନିହାତି ଜଗନ୍ନାଥଙ୍କ ଆଶୀର୍ବାଦ ବିନା କିଛି ହୁଏ ନାହିଁ। ଯେତେବେଳେ ଆରମ୍ଭ କରିଥିଲୁ, ଜଗନ୍ନାଥଙ୍କ ନାଁ ନେଇ ଆରମ୍ଭ କରିଥିଲୁ, ଆଉ ଆଜି ତାଙ୍କ ପାଦ ତଳେ ଏତିକି ଭିକ୍ଷା କଲୁ, ପ୍ରଭୁ, ଯେଉଁ ଏଡ଼େ ବଡ଼ ଦୁଃସାହସ କରିଛୁ, ଆପଣଙ୍କ ଆଶୀର୍ବାଦ ନେଇ, ଆପଣଙ୍କ ଭରସା କରିକି ଏଡ଼େ ବଡ଼ ଦୁଃସାହସ କରିଛୁ, କୋଟି କୋଟି ଓଡ଼ିଆଙ୍କ ସାମ୍ନାକୁ ଆସିବାକୁ ସାହସ ଜୁଟେଇଛୁ, ଆପଣ ହିଁ ଦର୍ଶକ ଭାବରେ ଆସିବେ, ଆପଣ ହିଁ ପ୍ରତି ଦର୍ଶକର ହୃଦୟରେ ବସିକି ଆମ ସିନେମାକୁ ଦେଖିବେ, ଆଉ ଆପଣଙ୍କ ଆଶୀର୍ବାଦ ହେଲେ ହିଁ ଆମର ଏ ଦୁଃସାହସ ସଫଳ ହେବ। ଆମେ ଭାବିବୁ ଯେ ହଁ, ଆମେ କରିଥିବା କାର୍ଯ୍ୟଟି ଆଜି ସଫଳତା ପାଇଛି, ବା ଯଦି ବି ଲୋକପ୍ରିୟ ହୁଏ, ତାର ସବୁକିଛି ଶ୍ରେୟ କେବଳ ଆଉ କେବଳ ଜଗନ୍ନାଥଙ୍କର।
ଗୋଟିଏ ଗଲେ କୋଟିଏ ହେବେ, ଏ ବିଶ୍ୱାସ ହିଁ ସେଇଆ। ଆପଣ ସେ ବିଶ୍ୱାସରେ ରୁହନ୍ତୁ, ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣ ଯେତେବେଳେ ଟିମ୍ ନେଇକି ଆସିଛନ୍ତି, ନିଶ୍ଚିତ ଭାବରେ ଆମେ ଯେତେବେଳେ ଦେଖିଲେ ଯେ ସମସ୍ତ ବ୍ୟକ୍ତିତ୍ୱ ଜଣିଏ ବ୍ୟକ୍ତିତ୍ୱ ସୀତାରାମ ସାର୍ଙ୍କ ସମ୍ପର୍କରେ କହୁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କର ସଫଳତା କ୍ଷେତ୍ରରେ ପ୍ରଚ୍ଛଦପଟରେ ତାଙ୍କ ସହିତ ବନ୍ଧୁତ୍ୱ ଭାବରେ କିଛି କହିବେ?
ନିଶ୍ଚୟ। ଯେତେବେଳେ ଆମେ ଏ କାହାଣୀ ନିର୍ମାଣ କରିଥିଲୁ, ପ୍ରଥମେ ସୀତା ସାର୍ଙ୍କୁ ଶୁଣେଇବାକୁ ଯାଇଥିଲୁ। ଏ କାହାଣୀର ପ୍ରଥମ ଶ୍ରୋତା ସିଏ ଥିଲେ। ଆଉ ଆଜି ଯଦି କାହାଣୀ ଏଡ଼େ ବଡ଼ ରୂପକଳ୍ପ ନେଇଛି, ଏତେ ବଡ଼ ସିନେମା ହେଇଛି, ରଜବଜାରରେ ନିର୍ମାଣ ହେଇପାରୁଛି, ତାକୁ ଯଦି ସବୁଠୁ ବଡ଼ ସହଯୋଗ କିଏ କରିଥାନ୍ତା, ତାଙ୍କ ସହଯୋଗ ବିନା ହୁଏତ ଏ ସିନେମା ନିର୍ମାଣ ହେଇପାରିନଥାନ୍ତା। ସଚ୍ଚିକାନ୍ତ ବାବୁ ପ୍ରଯୋଜନା କରିଛନ୍ତି, କିନ୍ତୁ ସୀତାବାବୁଙ୍କ ସହଯୋଗ ପାଇଁ ହିଁ, ସୀତାବାବୁଙ୍କ ସହଯୋଗ ପାଇଁ ହିଁ ସେ ସିନେମା ଆଜି ପରଦାକୁ ଆସିପାରିଛି ଏବଂ ନିର୍ମାଣ ହେଇପାରିଛି। ତେଣୁ ବହୁତ ବଡ଼ ଧନ୍ୟବାଦ ସୀତାବାବୁଙ୍କୁ, ସିଦ୍ଧାର୍ଥକୁ ଏବଂ ତାଙ୍କ ପୁରା ପରିବାରକୁ ଏବଂ ଜୟ ଜଗନ୍ନାଥ ଟିଭିକୁ ଏବଂ ସିଦ୍ଧାର୍ଥ ଟିଭିକୁ, ଯେଉଁମାନଙ୍କ ସହଯୋଗ ପାଇଁ ଆମର ଏ ସିନେମା ଆସନ୍ତା 12 ତାରିଖ ଦିନ ପରଦାକୁ ଆସୁଛି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଓଡ଼ିଶାର କୋଟି କୋଟି ଦର୍ଶକମାନଙ୍କୁ କେବଳ ଏତିକି ଅନୁରୋଧ କରିବି, ଆଜ୍ଞା, ଯେଉଁ ଭଲ ପାଇବା ଆପଣ ଜୟ ଜଗନ୍ନାଥ ଟିଭିକୁ ଦେଇଛନ୍ତି, ସିଦ୍ଧାର୍ଥ ଟିଭିକୁ ଦେଇଛନ୍ତି, ଅମଳାନ ଏଲିନା ଆମର ପ୍ରତି କାଷ୍ଟ ଆଣ୍ଡ କ୍ରିଉକୁ ଦେଇଛନ୍ତି, ସେଇ ଭଲ ପାଇବା ପୁଣି ଥରେ ଅଜାଡ଼ି ଦେବେ। ଭାବିବେ ଆମେ ଜଗନ୍ନାଥଙ୍କ ଆଶୀର୍ବାଦରେ ନେଇ ଆସୁଛୁ ସିନେମାଟି। ଜଗନ୍ନାଥଙ୍କ ଦୂତ ଭାବରେ ଆପଣ ଦେବତା ହେଇ ସିନେମା ହଲ୍କୁ ଆସିବେ, ଆମ ସିନେମାକୁ ଆଶୀର୍ବାଦ ଦେବେ।
ଗୁହାରି ପ୍ରାର୍ଥନା ପ୍ରଭୁଙ୍କ ପାଖରେ, ନିଷ୍ପତ୍ତି ତାଙ୍କର, ନିଶ୍ଚିତ ଭାବରେ କୃପା କରନ୍ତୁ, ଆମେ ବି ପ୍ରାର୍ଥନା କରିବୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ନିଶ୍ଚିତ ଭାବରେ ଏଣ୍ଟାୟାର ଟିମ୍ ଯେତେବେଳେ ଆମ ସହିତ ଥିଲେ, ପ୍ରଯୋଜକଙ୍କ ଠାରୁ ଆରମ୍ଭ କରି ନିର୍ଦ୍ଦେଶକ ପର୍ଯ୍ୟନ୍ତ, କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖିବା ଠାରୁ ଆରମ୍ଭ କରି ଅଭିନେତ୍ରୀ, ଅଭିନେତା ପର୍ଯ୍ୟନ୍ତ। କାହିଁକି ନା ଆମେ ପ୍ରଥମରୁ କହିଥିଲେ ମହାପ୍ରଭୁ ସମସ୍ତଙ୍କର ଏବଂ ମହାପ୍ରଭୁ ସମସ୍ତଙ୍କୁ ନିଜର କରନ୍ତି। ତେଣୁ ମହାପ୍ରଭୁଙ୍କୁ ଛାଡ଼ି କେହି କିଛି କରିପାରିନଥାଏ ଏବଂ ମହାପ୍ରଭୁଙ୍କର କୃପାରୁ ଯେଉଁ ବ୍ୟକ୍ତି ବିଶେଷମାନେ ଏ କଳାକୁ ନେଇକି ପ୍ରଚ୍ଛଦପଟରେ ରହି କଳାର ଉନ୍ନତି ହେଉ, ଆମ ସଂସ୍କୃତିର ଉନ୍ନତି ହେଉ, ଆମ ପରମ୍ପରାର ଉନ୍ନତି ହେଉ, ଏ ସ୍ୱପ୍ନ ଦେଖିଥାନ୍ତି ମହାପ୍ରଭୁଙ୍କର ଅଶେଷ କୃପାକୁ ନେଇ। ପ୍ରତ୍ୟେକ ଗୋଟିଏ ପରିକଳ୍ପନା ରହିଥାଏ। ସମସ୍ତଙ୍କର କଳ୍ପନା ପରିକଳ୍ପନା ଭିତରେ ଯେଉଁଠି ମହାପ୍ରଭୁଙ୍କର ସ୍ୱୀକୃତ ଥାଏ, ସେଠି ମହାପ୍ରଭୁଙ୍କର ପରିକଳ୍ପନା ନିଶ୍ଚିତ ଭାବରେ ସେଇ ବ୍ୟକ୍ତିତ୍ୱଙ୍କ ବା ବ୍ୟକ୍ତି ବିଶେଷଙ୍କ ପାଖରେ ରହିଥାଏ। ନିଶ୍ଚିତ ଭାବରେ ଯେଉଁ ସିଂହଦ୍ୱାର ସମ୍ମୁଖରୁ ଆମେ ଯେଉଁ କଥା ଆଜିର ଏଣ୍ଟାୟାର ଯେଉଁ ଶିକାର ଟିମ୍ର ନିଶ୍ଚିତ ଭାବରେ ଯେଉଁ ପରିବାର ତାଙ୍କର ଆସିଥିଲେ, ପରିବାରକୁ ଆମେ କହିବା। ଆଉ ଜଣେ ଆସୁଛନ୍ତି, ସ୍ୱାଗତ କରିବି। ଯାହା ହଉ, ଆପଣଙ୍କର ଇଏ ମହାମିଳନ ଭିତରେ ଆପଣ ଅଂଶଗ୍ରହଣ କରିଯାଇଛନ୍ତି, କ'ଣ କହିବେ? ଆପଣଙ୍କର ତ ପରିଚୟ ରହିଛି ସୁଭାଶିଷ ସାର୍ ହିସାବରେ। ଆଜିର ଦର୍ଶନ ଏବଂ ଏ ମହାମିଳନର ସଫଳତା କ'ଣ କହିବେ?
ଜୟ ଶ୍ରୀ ଜଗନ୍ନାଥ। ସବୁ ଦର୍ଶକଙ୍କୁ ମୋର ପ୍ରଣାମ। ଆଜି ଆମେ ଆସିଥିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆମ ଫିଲ୍ମ ପାଇଁ, ଆଉ ଆମେ ଆମ ଫିଲ୍ମ ତାଙ୍କୁ ସମର୍ପଣ କଲୁ। ଆମ ମାନେ ଗୀତ ବହୁତ ଭଲ ପାଇବା ଦେଇଛନ୍ତି ଦର୍ଶକ, ଗୀତଟି ବହୁତ ହିଟ୍ ହେଇଛି ଆଉ ଫିଲ୍ମ ମେକିଂ ବହୁତ ବଢ଼ିଆ ହେଇଛି। ପୁରା ଏଣ୍ଟାୟାର ଟିମ୍ ଆଉ ବହୁତ ଚେଷ୍ଟା କରିଛନ୍ତି ଗୋଟେ ସୁନ୍ଦର ଫିଲ୍ମଟେ ତିଆରି କରିବା ପାଇଁ। ଯେମିତିକି ସବୁବେଳେ ସିଦ୍ଧାର୍ଥ ମ୍ୟୁଜିକ୍ ବେଷ୍ଟ ଫିଲ୍ମସ୍ ଦେଇ ଆସିଛନ୍ତି, ଦର୍ଶକ ଜାଣିଛନ୍ତି ସବୁବେଳେ ସିଦ୍ଧାର୍ଥ ଫିଲ୍ମସରୁ ଆଣ୍ଡ ମୁନ୍ ଟିଭି ମୁଭିଜ୍। ଆଉ ଏତେ ସୁନ୍ଦର କାଷ୍ଟିଂ, ଅମ୍ଲାନ, ଏଲିନା, ଅଙ୍କିତ, ସୁପ୍ରିୟା, ଆଉ ବହୁତ। ଆଉ ମୁଁ ବି ଫିଲ୍ମର ଗୋଟେ ପାର୍ଟ, ଯେଉଁ ଗୀତରେ ମୁଁ ସ୍ପେଶାଲ ଆପିରାନ୍ସ କରି ମୁଁ ବହୁତ ଖୁସି। ଗୀତ ବି ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ମୁଁ ଆଶା କରିବି ଟିମ୍ ଏତେ ସୁନ୍ଦର, ଆମର ମୃତ୍ୟୁଞ୍ଜୟ ଭାଇ ଡାଇରେକ୍ଟର, ପ୍ରିୟ ଭାଇ ରାଇଟର, ପ୍ରତାପ ଭାଇ ଡିଓପି ଆଣ୍ଡ ସଚ୍ଚିକାନ୍ତ ସାର୍, ସମସ୍ତେ ଚେଷ୍ଟା କରିଛନ୍ତି ଗୋଟେ ବେଷ୍ଟ ଫିଲ୍ମ। ତ ଓଡ଼ିଶାରେ ରଜ ଆସିଲେ ଯେମିତି ଗୋଟେ ସୁନ୍ଦର ଫିଲ୍ମଟେ ଲୋକ ମାନେ ଯେମିତି ଦେଖିବାକୁ ଆଶା କରନ୍ତି, ସେମିତି ଗୋଟେ ସୁନ୍ଦର ଫିଲ୍ମଟେ ନିଶ୍ଚିତ ଭାବରେ ଦର୍ଶକ ଦେଖିବେ। ଆଉ ସବୁ ଦର୍ଶକଙ୍କୁ ଆମର ନିମନ୍ତ୍ରଣ ରହିଲା, ଆମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କଲା ପରେ ସବୁ ଦର୍ଶକଙ୍କୁ ନିମନ୍ତ୍ରଣ ରହିଲା କି ଆପଣମାନେ ସମସ୍ତେ ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ। ଆମ ଫିଲ୍ମ ଆଜି ଆମେ ଭଗବାନଙ୍କୁ ସମର୍ପି ଦେଇଗଲୁ, ଆଉ ଯାହା ବି କରିବେ ଭଗବାନ ହିଁ କରିବେ ନିଶ୍ଚିତ।
ସେ ସମର୍ପିତ ସମର୍ପଣର ଭାବ ଯୋଗୁଁ ହିଁ ଏ ପରିବେଶକୁ ଆପଣ ଆସିଲେ, କାରଣ ତାଙ୍କ ଦ୍ୱାରା ଇଏ ଯେ ଯେଉଁ କ୍ଷେତ୍ରରେ ଯିଏ ସମର୍ପିତ ହେଇଛି ସେ ସ୍ଥାନକୁ ଆସିଛି। ଆପଣ ତ ପ୍ରଥମରୁ କହିଲେ ଯେ ସମର୍ପିତ କରିଛୁ, ସମର୍ପଣ କରିଛୁ, ତାଙ୍କ ଫିଲ୍ମ ତାଙ୍କର, ସିଏ ତାଙ୍କର ଯାହା କରିବେ। ଏ ଚଳଚ୍ଚିତ୍ରରେ ଆପଣଙ୍କର ଦାୟିତ୍ୱଟି କ'ଣ ନେଇଥିଲେ?
ମୁଁ ଚଳଚ୍ଚିତ୍ରରେ ଗୋଟେ ସ୍ପେଶାଲ ଆପିରାନ୍ସ, ଗୋଟେ ଗୀତ, ଯେଉଁ ଗୀତ ବହୁତ ହିଟ୍ ହେଇଛି ହାଣ୍ଡିଆ ବାଲି ବୋଲି, ସେ ଗୀତରେ ମୁଁ ଖାଲି ପରଫର୍ମ କରିଥିଲି। ଗୋଟିଏ ଗୀତ ପାଇଁ ମୁଁ ଆସିଥିଲି ଆଣ୍ଡ ସେଇ ପାର୍ଟ ମୋର ଅଛି। ଆଉ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି ସେ ଗୀତକୁ। ଆଜିକାଲି ମାନେ ପୁରା ଓଡ଼ିଶା ସେ ଗୀତରେ ନାଚୁଛି, ତ ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ଏଇ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ, ଆଉ ମୁଁ ସେମିତି କହିବି ଜଗନ୍ନାଥ ସେମିତି ଆଶୀର୍ବାଦ ପାଇ ଆମ ଫିଲ୍ମ ବି ସବୁଠୁ ବେଷ୍ଟ ଫିଲ୍ମ ହଉ, ସମସ୍ତେ ଲୋକ ପସନ୍ଦ କରନ୍ତୁ ଏବଂ ରଜରେ ଯେତେଟି ଫିଲ୍ମ ରିଲିଜ୍ ହେଉଛି ସବୁ ଦର୍ଶକ ଦେଖନ୍ତୁ।
ଅଡ଼ିଓକୁ ନେଇ ଆପଣ କଥାଟି ରଖିଛନ୍ତି ନାଇଁ?
ଆଜ୍ଞା।
ଅଡ଼ିଓ କିଙ୍ଗ ହେଉଛନ୍ତି ସୀତାରାମ ସାର୍।
ନିଶ୍ଚିତ ଭାବରେ।
କାରଣ ସେ ଏଭଳି ଏକ ବ୍ୟକ୍ତିତ୍ୱ, କାହାର କ'ଣ ସ୍ୱର, କାହାର କ'ଣ କଣ୍ଠ, ଅଡ଼ିଓ କିଙ୍ଗ ତ।
ସାର୍ଙ୍କ ଛଡ଼ା କେହି ବୁଝି ବି ପାରିବେନି କ'ଣ କ'ଣ କଲେ ଲୋକଙ୍କୁ ପସନ୍ଦ ଆସିବ। ମୋତେ ଲାଗେ ସାର୍ ସବୁ ଜାଣିଛନ୍ତି ସେଇଟା। ସାର୍ ସେମିତି ବି ଗୀତଟି ଚୁଜ୍ କଲେ, ଏମିତି ଗୀତ ଯେ ଆଜି ସାର୍ଙ୍କ ଚଏସ୍ରେ ସେ ଗୀତଟି ହେଇକି ସାରା ଓଡ଼ିଶାରେ ସମସ୍ତେ ନାଚୁଛନ୍ତି। ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ସାର୍ଙ୍କ ସହିତ କାମ କରିକି, ସାର୍ଙ୍କ ଅଣ୍ଡରରେ କାମ କରିକି। ଆଉ ସାର୍ଙ୍କ ସହିତ ମୁଁ ଯେତିକି କାମ କରେ, ସାର୍ ସବୁବେଳେ ଭଲ ଭଲ ପ୍ରୋଜେକ୍ଟ ମୋ ସହିତ। ନିଶ୍ୱାସ ଦେବିନା ଚ୍ୟାନେଲଟା ମୋର ଲାଇଫ୍ର ସବୁଠୁ ଭଲ ହିଟ୍ ଗୀତ, ତା ପରେ ହାଣ୍ଡିଆ ବାଲି। ମୁଁ ସାର୍ଙ୍କୁ ବି ଧନ୍ୟବାଦ ଦେବି ଆଉ ଜଗନ୍ନାଥଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରୁଛି ଆଣ୍ଡ ସବୁ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଦୟାକରି ରଜରେ ଫିଲ୍ମ ନିଶ୍ଚିତ ଭାବରେ ଦେଖନ୍ତୁ।
ସମସ୍ତଙ୍କୁ ଆନନ୍ଦ ଦେଇ ନିଜେ ଆନନ୍ଦ ନେବା ବ୍ୟକ୍ତିତ୍ୱ ହେଉଛନ୍ତି ସୀତାରାମ ସାର୍। ପ୍ରଚ୍ଛଦ ପଟରେ ସମସ୍ତଙ୍କୁ ଆଗକୁ ଛାଡ଼ି ନିଜେ ପ୍ରଚ୍ଛଦ ପଟରେ ରହି ସିଏ ବଡ଼ ଆନନ୍ଦ, ସିଏ ସଫଳତା ବି ଅନୁଭବ କରନ୍ତି ନାଇଁ?
ଆଜ୍ଞା, ନିଶ୍ଚିନ୍ତ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପରିବେଶ ଯାହା ବି ପ୍ରତ୍ୟେକ ମନରେ ସେ ପ୍ରଭୁଙ୍କ ପ୍ରତି ସମର୍ପିତ ସମର୍ପଣ। ଯିଏ ଯେଉଁ କ୍ଷେତ୍ରକୁ ଆମେ ଆସିବା, ଭଗବାନ ତ ସମସ୍ତ କଳାକୁ ପ୍ରଦାନ କରିଛନ୍ତି, କିଏ କ'ଣ କରିବ ସ୍ଥିରୀକୃତ କରିଛନ୍ତି ଏବଂ ତାକୁ ହିଁ କଳା ପ୍ରଦାନ କରିଥାନ୍ତି। କେବଳ ସେ କଳାକୁ ନେଇ ଯେତେବେଳେ ସମର୍ପିତ ହୋଇଯାଏ, କଳାକାରଟି ସଫଳତା ପାଇଯାଏ। ଯେତେବେଳେ କଳାକୁ ନେଇକି ଇଏ ମହାପ୍ରଭୁଙ୍କ କଳାକୁ ସ୍ୱୀକାର କରିଯାଏ, ସଫଳତା ଆସିଥାଏ। ଯେତେବେଳେ କଳାକୁ ନେଇ କଳାକାର କଳା ଠାକୁରଙ୍କୁ ଭୁଲିଯାଏ, ହୁଏତ ମହାପ୍ରଭୁଙ୍କର ବିଳମ୍ବ ହେଇଯାଏ ନାଇଁ। ହଉ, ଏମିତି ଅନେକ ଅଭିନେତ୍ରୀ, ଅଭିନେତା, ପ୍ରଯୋଜକ, ନାଟ୍ୟ ସଂଳାପ, କାହାଣୀ ଲେଖକ ସମସ୍ତଙ୍କୁ ନେଇ ଏ ପରିବେଶକୁ ଆମେ ନିଶ୍ଚିତ ଭାବରେ ଅନୁଭବ କଲେ ଯେ ସବୁର ମୂଳରେ ହେଉଛନ୍ତି ମହାପ୍ରଭୁ। କେତେ ବର୍ଗର ବ୍ୟକ୍ତି ବିଶେଷ ଆସିଥିଲେ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପଛଦ ପଟରେ ଆଉ ଜଣେ ମହାନ ବ୍ୟକ୍ତିତ୍ୱ ବ୍ୟକ୍ତି ବିଶେଷଙ୍କ କଥା ସମସ୍ତେ କହିଲେ, ଯାହାଙ୍କୁ ଆମେ ଆପଣମାନେ ବି ଜାଣିଛନ୍ତି ଜୟ ଜଗନ୍ନାଥ ଟିଭିର, ସିଏ ବି ମହାପ୍ରଭୁଙ୍କର ପରିକଳ୍ପନା ଜୟ ଜଗନ୍ନାଥ ଟିଭିର। ସିଏ କୁହନ୍ତି ମୁଁ ପ୍ରତିଷ୍ଠାତା ନୁହେଁ, ମହାପ୍ରଭୁ ପ୍ରତିଷ୍ଠାତା। ସୀତାରାମ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍, ଏ ସମସ୍ତ ଏଣ୍ଟାୟାର ଟିମ୍ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରତ୍ୟେକଙ୍କ ପ୍ରଚ୍ଛଦ ପଟରେ ରହି ସଫଳତାର ଭାବକୁ ବାଣ୍ଟିଥିବା ସେ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଆପଣଙ୍କର ଆଜି ନିଜର ମହାପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ତେବେ ଏ ସ୍ୱତନ୍ତ୍ର ବିଶେଷ ଅଧ୍ୟାୟକୁ ବା ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା, ତୁଣ୍ଡରେ ଧରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।